ହ୍ୟାଲୋ ଦୋସ୍ତ, ସ୍ୱାଗତ କରୁଛି ମୁଇଁ ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ଭିଲେଜ ଲାଇଫ୍ କେ। ଆଜି ଯାଉଛି ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଟିଟଲାଗଡ଼ ପାଖ କତରକେଲା ବୋଲି ଗୋଟେ ଗାଁ ଅଛି, ବଢ଼ିଆ ଫାର୍ମ ଗୋଟେ ଦେଖେବି ତୁମକେ ଆଜି। ଆଉ ଗୋଟେ ଜିନିଷ ଶୁଣ, ତାଙ୍କର ସାଙ୍ଗେ ତୁମେ ଯଦି କିଣା ବିକା କରବାର ଅଛି ବୋଇଲେ ବି ନାଇଁ, ତାଙ୍କର ସାଙ୍ଗେ କିଣା ବିକା ହେଇପାରବା। ଆଉ ସେମାନେ କିଣସନ୍ ବି ଆଉ ବିକସନ୍ ବି। ତ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଇଦେବ। ତାଙ୍କର ଫାର୍ମର ନାଁ ହେଲା ସୁମନ ଡେୟାରୀ ଫାର୍ମ। ତୁମେ ୟୁଟ୍ୟୁବରେ ବି ସର୍ଚ୍ଚ କରିପାରବ, ତାଙ୍କର ଫାର୍ମ ଆସି ସୁମନ ଡେୟାରୀ ଫାର୍ମ ବୋଲିକରି ତୁମେ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବ ବୋଇଲେ ବି ତାଙ୍କର ଫାର୍ମ ଆସିଯିବା। ତ ତୁମେ ସର୍ଚ୍ଚ କରିପାରବ। ଆଉ ଫେର୍ ବି ମୁଇଁ ତାଙ୍କର ଫୋନ୍ ନମ୍ବର ବି ଦେଇଥିବି, ତୁମେ ତ କିଣା ବିକା କରବ ବୋଇଲେ ବି ତାଙ୍କର ସାଙ୍ଗେ ଡିଲ୍ କରିପାରବ। ଆଉ ସେମାନେ କିଣସନ୍ ବିକସନ୍ ବି। ତ ତାଙ୍କର ଫୋନ୍ ନମ୍ବର ଦେଇଦେବି ମୁଇଁ, ତୁମେ କଥାବାର୍ତ୍ତା ହେବ, ଯାହା ବି କରବ। ତ ଲେଟ୍ ନାଇଁ କରୁନ୍ ନା, ଯୋଉ ଚାଲ। ଫାର୍ଷ୍ଟ ଆପଣଙ୍କର ଆଡ୍ରେସ୍ ଟିକେ କହିଦିଅ, ଆପଣଙ୍କ ଫାର୍ମ କେନ୍ ଅଛି, ଏଇଟା କେନ୍ ଜାଗା?
ଆମର ଟିଟଲାଗଡ଼ର କତରକେଲା। ଆପଣ ଯଦି, ହଁ, କତରକେଲା।
କତରକେଲା।
ଆପଣ ଯଦି ଆମର କେସିଙ୍ଗା ଆଡ଼ୁ ଆସିବେ ବୋଲେ ବି 8-9 କିଲୋମିଟର ଭିତରେ, ଟିଟଲାଗଡ଼ ଆସିବେ ବୋଲେ ବି 8-9 କିଲୋମିଟର ଭିତରେ।
ଟିଟଲାଗଡ଼ ବ୍ଲକ କେନ୍ଟା?
ଟିଟଲାଗଡ଼ ବ୍ଲକର କତରକେଲା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ତ ତମକେ ଫାର୍ମ କେତେ ବର୍ଷ ହେଇଗଲା ତମକେ ଏଟା?
ମୋର 2017ରୁ ମୁଁ ଷ୍ଟାର୍ଟ କରିଥିଲି। 2017ରୁ ଆଜକେ ହେଇଗଲାନ 2023। ବହୁତ ସକ୍ସେସ୍ରେ ଅଛେଁ, କିଛି ଅସୁବିଧା ନାହିଁ। ଆଉ ଯେତେବେଳେ ମୁଁ ଷ୍ଟାର୍ଟ କନି, ଗୋଟେ ଗାଈରୁ ଷ୍ଟାର୍ଟ କନି, ତାପରେ ଦୁଇଟା ତିନିଟା କରି କରି ବର୍ତ୍ତମାନ ତାପରେ ମୋର ଫାର୍ଷ୍ଟ ମୋର ଦେଶୀ ଗାଈଟେ ଗୋଟେ ଆସିଥିଲା, ଯେନ୍ଟାକି ଆମର 15,000 ଭିତରେ ଏଟାକୁ ମୁଁ ଆଣିଥିଲି।
ଫାର୍ଷ୍ଟ କେନ୍ଟା ଆଣିଥିଲେ ଫାର୍ଷ୍ଟ? ଇ ଗାଈ କେ?
ହଁ, ବର୍ତ୍ତମାନ ଦେଶୀ ଗାଈ, ବାକି ଏଟାର ବ୍ରିଡ୍ ବି ପୁରା ତାର ଛୁଆମାନେ ଭଲ ବାହାରୁଥିଲେ।
ହଁ।
ବାକି ଦେଶୀ ଛୁଆ ତ ମୁଇଁ ରଖବାକେ ନାଇଁ ଚାହେଁ, ସେଥିଲାଗି ମୁଁ ସେମାନଙ୍କୁ ଦେଇ ଦେଉଥିଲି।
ହୁଁ ହୁଁ
ଗୁରସ୍ 7ରୁ 8 ଲିଟର ଭିତରେ ରଖୁଥିଲା। ବାକି କିଏ ନାଇଁ ଭାବେ ଯେ ଜର୍ସି ଦେଶୀ ଗାଈ ହେଲେ ବି 7-8 ଲିଟର ଗୁରସ୍ ସେ ଠିକ୍ ରଖ୍ସି।
ହଁ, ତ କେତେ ବେତ ଖଣ୍ଡ ହେଲାନା ବୋଲେ ଏଟା? ସାତ ବେତ ଖଣ୍ଡ ହେଇଗଲାନା?
ଏଇଟା କମ୍ ସେ କମ୍ 6ରୁ 7 ବେତ ହେଇଗଲାନ। ବାକି ଦେଶୀ ଗାଈ ବୋଲିକରି ଏଟାର ତାର ସକ୍ସେସଟା, ମାନେ ତାର ଷ୍ଟାମିନାଟା ବେଶୀ ଅଛି।
ସାତ ବେତ ଖଣ୍ଡ ହେଇଗଲାନା।
ଆମେ ଯଦି ଜର୍ସି ଗାଈ ଗୋଟେ ଦେଖମୁ, ଚାଲୁନ୍, 4 ନମ୍ବର କି 5 ନମ୍ବର ହେଇଗଲା ନା, ତାର ହାଲତ ନାଇଁ ନା।
ହଁ, କେନ୍ଟା ଏଇଟା?
ଏଇଟା ଆମର ହେଲା ଏଇଟା। ଯଦି ଆମେ ପିଓର ଜର୍ସିକେ ଖୋଜମୁ, ମାନେ ଇ କଣ୍ଡିସନରେ ମିଲବା।
ହଁ,
ଯଦି ଏଇଟା ଆମର 4 ନମ୍ବର 5 ନମ୍ବର ହେଇଗଲା, ଏଇଟା ପୁରା ପିଓର।
ପ୍ୟୁରିଟି ଅଛି ଏଇଟା ପୁରା ନାଇଁ?
ଆପଣ ଯଦି ଧରବେ, ଏଇଟା କେନ୍ତା ଘିଚିଦେବେ ଚମଡ଼ା ବୋଲେ ପୁରା ପଲେଇବା, ପୁରା ପତଲା ଚମଡ଼ା।
ହଁ, ବହୁତ ପତଲା ପତଲା ସ୍କିନ୍, ପତଲା ସ୍କିନ୍। ତ କେତେ ଲିଟର ହଉଥିଲା ଏଇଟା?
ଯେ ଇ କାରଣରୁ ଇ ବି 12-13 ଲିଟର ରଖୁଥିଲା, ବର୍ତ୍ତମାନ ଇଏ 6-7 ଲିଟରରେ ରହିଯାଉଛି।
କେତେ ବେତରୁ ରଖିଛ ଏ ଗାଈକେ ତମେ?
ଏଇଟା ପୁରା ଫାଷ୍ଟରୁ ଦୁଇ ଦାନ୍ତରୁ ରଖିଥିଲି, ଦାନ୍ତ ପୁରେଇ କରି ହେଇଗଲାନ।
ଫାର୍ଷ୍ଟ ବେତରୁ। କେନୁ ଆଣିଥିଲ ଏ ଗାଈକେ ଏଇଟା?
ବଲାଙ୍ଗୀରରୁ ଆଣିଥିଲି ଏଇଟା।
କେତେ ଟଙ୍କା ଦେଇକି ଆଣିଥିଲ ଏଇଟା?
ଏଇଟା ସେ ଟାଇମ୍ରେ ଏଇଟା ମୁଇଁ 34,000 ପାଖାପାଖି ଦେଇଥିଲି।
ହଁ, 34,000 ଦେଇଥିଲ।
ତାରପରେ ଇ କାଣା ହଉଛେ କି ନାଇଁ, ଆମର ପତଲା ଚମଡ଼ାଟା ଆମର ଏରିଆର ଲାଗି ସୁଇଟେବୁଲ୍ ନାଇଁ ସେ। ସିଧା କଥା, ଯେତେବେଳେ ବି କିଣିବେ, ଯେତେବେଳେ ବି ଆମର ଏରିଆରେ ଯିଏ ବି କିଣୁଛ, ପତଲା ଚମଡ଼ାର ଗାଈଟା ନାଇଁ କିଣ।
ମାନେ ଯେନ୍ଟା ପ୍ୟୁରିଟି ଯେନ୍ଟା ରହୁଛେ ନାଇଁ
ଯଦି ଯାହାର ଘାସ ଅଛି, କାଁ ମୁଇଁ ଫାଷ୍ଟ ଫାଷ୍ଟ ଯେତେବେଳେ ଆଣିଥିଲି, ସେତେବେଳେ ମୋର ଘାସର କିଛି ସୁବିଧା ନାଇଁ ଥାଇ।
ନାଇଁ କିଣିବାର ଘାସ।
ଏଛେନ୍ ମୁଇଁ ଯାହା ଗାଈ ଦେବ ମୁଇଁ ରଖିଦେଇ ପାରମି, କାଁ ମୋର ଘାସ 1-1.5 ଏକରରେ ଅଛି।
ଆଚ୍ଛା, ଆମର ଇ କ୍ଲାଇମେଟ୍ ଲାଗି କେନ୍ଟା ମାନେ ସୁଟ୍ କରବା କଥା, ମାନେ କେନ୍ ଗାଈ ରଖବା କଥା, ସୁଇଟେବଲ୍ ଗାଈ କେନ୍ଟା?
ଆମର ଲାଗି ତ ଆକ୍ଚୁଆଲି ଭଲ୍ ଫାର୍ମ ଯିଏ ଯଦି ଚଲଉଛ, ପିଓର ଜର୍ସି ରଖିଲେ ଚଲବା, ନା ତ ସିବି ଜର୍ସି ରଖ, HF ରଖ, ତିନିଟା ବ୍ରିଡ୍ ଲାଗି ଠିକ୍ ଅଛି।
ସେ ବି ହଁ,
ଆଉ ଯଦି କିଏ ଯଦି ଆଉ ଟିକେ ବି ଯଦି ଭଲ୍ ଟିକେ ଅସୁବିଧା ବେମାର ବେମାର କିଛି ନା ଲାଗେ, ସେଟା ହେଲା ଆମର ସିନ୍ଧିରେ।
ସିନ୍ଧିରେ।
ସିନ୍ଧିରେ ବାକି ଗୁରସ୍ ତାର ଆଶା ନାହିଁ, ଗୁରସ୍ 8ରୁ 9 ଲିଟର ଭିତରେ ଏକା ରହିବା, ଯେତେ ବଡ଼ ଗାଈ ରଖ।
ଯେ ମୁଇଁ ତୁମର ଫାର୍ମରେ ଇ HF ନେଇ ଦେଖି ପାରବା ତମେ ମାନେ ପାଞ୍ଚ ସାତ
ନା, HF ମୁଇଁ ମୋର ପୁରୁଣା ଭିଡ଼ିଓରେ ବି ମୋର ଅଛେ। ବାକି ମୁଇଁ HF ଏଥିଲାଗି ନାଇଁ ରଖବାର୍, ମୁଇଁ ସକ୍ସେସ୍ ନାଇଁ ହେଇପାରନି HFରେ, ସେଥିଲାଗି ମୁଇଁ HFଟା ବନ୍ଦ କରିନି।
HFରେ। ତ କାଣା ପ୍ରୋବ୍ଲେମ୍ ହେଲା HF?
ପ୍ରୋବ୍ଲେମଟା କାଣା କି ନାଇଁ, HF ଆମର ଖରା ମାସେ ଯେତେବେଲେ ଆମର ଇ ଏରିଆରେ ଟେମ୍ପରେଚରଟା ପୁରା 48 49 ପଲାସି, ସେ ଗୁଣ ଲାଗି ଆମର HFଟା ନାଇଁ ରହିପାରେ।
48। ଟିଟଲାଗଡ଼ରେ ହାଏଷ୍ଟ ଖରା।
ହଁ, ଖାସ୍ ସେଥିପାଇଁ ମୁଁ HFଟା ନାଇଁ ରଖି, ଖାସ୍ ସେଟା ଏକା ପ୍ରୋବ୍ଲେମ୍।
ହଁ, ହଁ।
ଆଉ ଦେଖ, ଏଇ ମୋର ଗିର୍ ଗାଈଟେ ଯେନ୍ଟା ଅଛି, ଏଇଟା ବି ତ ପିଓର ଗିର୍ ନାଇଁ କୁହାଯାଏ, ଇଏ ବି ଜର୍ସିରୁ ଏଖା ଗିର୍ର ସିମେଣ୍ଟ ଦିଆ ହେଇକରି ଗିର୍ ବାହାରିଛେ।
ହଁ,
ବାକି କହେସନ୍ ଗିର୍ଟା ଉତ୍ପାତ ରହିବାର କଥା, ବାକି ଏତେ କେତେ ଗିର୍ ଥିସନ୍ ସେମାନେ ଯେନ୍କି ଉତ୍ପାତ ନାଇଁ ରହନ୍। ତମେ ଯାହା କର କିଛି ଅସୁବିଧା ନାଇଁ, ଛିଅ ଯାହା ବି କର କିଛି ଅସୁବିଧା ନାହିଁ।
ଶାନ୍ତି ଶାନ୍ତି ରହୁଛନ୍। ହଁ,
13-14 ଲିଟର ତ ରଖୁଥିଲା, ବର୍ତ୍ତମାନ 5ରୁ 6 ମାସ ହେଇଗଲା ନା, ସିମେଣ୍ଟ ବି ଦିଆ ହେଇଯାଇଛେ, ଏଛେନ୍ 9-10 ଲିଟର ଭିତରେ ଅଛି।
ଟୋଟାଲ୍ କେତେଟା ଅଛି ଏବେ?
ଏଛେନ୍ ମୋର 12ଟା ଅଛନ୍, 12 ଭିତରୁ 8ଟା ମୋର ରନିଂ।
ସବୁ କିଣିଲାଟା କି ସବୁ କିଣିଲାଟା?
ସବୁ ମୋର କିଣିଲାଟା, ହେ ଗୋଟେ ଖାଲି ନାଇଁ କିଣବାର୍, ଆଉ ଗୋଟେ ଛଡ଼ା ଅଛି, ସିମେଣ୍ଟ ଦିଆ ହେଇଛେ। ବାକି ଏଛେନ୍ ବୋଧେ କନସିଭ୍ କରି ଯାଇଥିବା, 2-3 ମାସ ଭିତରେ ହେଇଛେ।
ତୁମର ଫାର୍ମରଟା ସେଟା?
ଫାର୍ମରଟା ମୋର ଦୁଇଟା ଏକା ଅଛନ୍।
ଆଉ ଗୋଟେ କେନ୍ଟା ବୋଇଲେ?
ସେଟା ମୋର ଜର୍ସି ଛଡ଼ାଟେ ଅଛି, ଏଇଟା ସେ ଛଡ଼ାଟା।
ହଁ, ବୋଲେ ଏଇଟା ଫାର୍ଷ୍ଟ ବେତ ହେଇ ସାରିଲାନା ନା?
ହଁ, ଫାର୍ଷ୍ଟ ବେତ ହେଇସାରିଲାନ।
ହଁ, ତାର ସିଂ କେନ୍ତା ବଢ଼ି ଯାଉଛି? ନାଇଁ, ପ୍ରାୟ ଇ ମନଙ୍କର ଇ ଗାଈ ମାନଙ୍କର କେନ୍ ବ୍ରିଡ଼୍ରେ ଯାଉଛି ଏଇଟା ବୋଇଲେ?
ସିଂ ବଢ଼ବାଟା ଗୋଟେ ସବୁ ଜର୍ସି, ସିବି ଜର୍ସିରେ।
ତ ଇମାନଙ୍କର ମୁଇଁ ଦେଖୁଛେ ଏନ୍ତା ସିଂ ମାନେ ବେଶୀ ମାନେ ବଢ଼ି ଯାଉଛି, ଗୋଟେ ବେତରେ ମାନେ ବହୁତ ବଢ଼ି ଯାଉଛି, କାଁ କରି ଏଇଟା?
ନାଇଁ, ଆକ୍ଚୁଆଲି କାରଣ ହେଲା ସିଙ୍ଗ ବଢ଼ବାଟା ହେଲା ଆକ୍ଚୁଆଲି ବେପାରୀ ରୂପରେ ରହିଲା। ଯଦି ଆମେ ବିକବାର ଯୋଉଟା ଇରାଦା ଥିତା ବୋଲେ ଆମେ କାଁ କରତୁ କି ନା, ବିକଲା ବେଲେ ଆମେ କାଁ କରମୁ, ସିଙ୍ଗକେ ଆମେ ଗୋଟେ ସାଇଜ୍ କରବାକେ ପଡ଼ବା। ଆରି ଧରିକରି ଆମେ ଯଦି ସାଇଜ୍ କରମୁ, ସେ ପୁରା ପ୍ରପର ସାଇଜ୍ରେ ରହିବା। ଆମେ ତ ଚାହିଁବାର ବି ନାଇଁ ଯେ ଆମେ ବିକୁ ବି ନାଇଁ ବୋଲେ ଆମେ ଚାହିଁମୁ କାଁ କରି ଏଟା ଛୋଟ କରବାର, ଯାହା ଅଛି ତାହା ଅଛି।
ସାଇଜ୍ରେ ରହିବା ନାଇଁ?
ଏବେ ମୋର 70ରୁ 75 ଲିଟର ହଉଛେ ପର ଡେ। ଆଉ ଯଦି ମୁଇଁ ଯେତେବେଳେ ଷ୍ଟାର୍ଟ କରିଥିଲି, ସେତେବେଳେ ମୋର 15ରୁ 20 ଲିଟର ଭିତରେ ଥିଲା। ଗୋଟେ ଗାଈ ଯେତେବେଳେ ଥିଲା, ସେତେବେଳେ ତ 7-8 ଲିଟର ହଉଥିଲା। ତାପରେ ଧୀରେ ଧୀରେ କରି ବଢ଼ିଗନି।
ଏବେ 70-75 ଲିଟର ହଉଛେ।
ଏଛେନ୍ 70 75 ଲିଟର ହଉଛେ।
ତ କେନେ ବିକସନ୍ ଏଇଟା ମିଲ୍କ ସେଲ୍?
ଆମର ସବୁ ଓମଫେଡ଼ରେ, ବାହାରେ କିଛି ନାହିଁ, ସବୁ ଓମଫେଡ଼ରେ ଆମେ ଦେଉଛୁ।
ଓମଫେଡ଼ରେ? ସୋସାଇଟି ଓମଫେଡ଼?
ହଁ, ଆମର ସୋସାଇଟିରେ ଦିଆହେଉଛି।
କେତେ ରେଟ୍ ଦଉଛ?
ଆମର 32 ଟଙ୍କା 33 ଟଙ୍କା ପାଖାପାଖି ପଡ଼ୁଛେ ରେଟ୍ଟା।
32 ଟଙ୍କା ତ ପୋଷଉଛି?
ହଁ, 32 33 ଭିତରେ। ହଁ, ଆମକେ ପୁଷଉଛି। ଯଦି ଯିଏ ବାହାରେ ଦଉଛନ୍ ସେମାନକେ ବି ପୁଷଉଛି। ଆମେ ପୁଷଉଛେ ଏଥିଲାଗି କାହାର ଆମର ଘାସ ଅଛେ। ହଁ, ଆମେ ସବୁ ଗାଈକେ କେନ୍ତା କରି ଏଭରେଜ ଆମର ଯଦି 10 ଲିଟରିଆ ଗାଈ, ଆମର 1.5 ଏକର ଘାସ ଅଛେ।
ଘାସ ରୋପୁଛ? କେତେ ଏକର ରୋପୁଛ ଘାସ? କେତେ ଏକର ରୋପୁଛ ଘାସ? ଘାସ ଅଛି।
ଖାଲି ନେପିୟର ଅଛି, ହାଇବ୍ରିଡ୍ ନେପିୟର BH10 ମଡ଼େଲଟା।
ହଁ ହଁ
ଆମର ଘାସର ଏଥିଲାଗି ଆମେ ସକ୍ସେସ୍ ଯେ କେନ୍ସି ବି ଆମ 10 ଲିଟରିଆ ଗାଈ ଯଦି ଯେ ଗୋଟେ ବାହାରେ ରଖବା, ସେ କମ୍ ସେ କମ୍ 4 କେଜି ନା ଖୁଆଲେ ତାର 10 ଲିଟର ଗୁରସ୍ ନାଇଁ ଦିଅନ୍। ଏଇଟା ପୁରା ଫିକ୍ସ। 3.5ରୁ 4 କେଜି ଆପଣଙ୍କୁ ଖୁଆବାକେ ପଡ଼ବା ବାହାରେ ଯିଏ ଯଦି ଗାଈ ରଖୁଛେ, ଯେନ୍କି ବିନା ଘାସରେ ଗାଈ ରଖବା।
ବିନା ଘାସରେ ଯଦି।
ବିନା ଘାସରେ ରଖବା।
ରାଇଟ୍, ହଁ।
ଦାନାଟା ଆମର 4 କେଜି ଗୋଟେ ଗାଈ ଖାଇବାର କଥା।
ଖାଇବାର କଥା।
ଘାସ ପର ଡେ ଗୋଟେ ଗାଈ ଗ୍ରେନ୍ ଫିଡ୍ 15 କେଜି ଖାଇବାର କଥା।
ଗ୍ରୀନ୍ ଫିଡ୍ 15 କିଲୋ ଖାଇବା।
ହଁ, ଶୁଖା ଯୋଉ ଆପଣ ଯଦି ଦେବେ 4ରୁ 5 କେଜି ସେ ଭିତରେ ଶୁଖା ଦେଇକରି ଇଆଡ଼ୁ ଆପଣ ଯଦି କମେଇ ପାରବେ ଗ୍ରୀନ୍ ଫିଡ୍ ବୋଲେ ବି ହେଇପାରବା, କିଛି ଅସୁବିଧା ନାହିଁ।
ତାପରେ ଶୁଖା?
ଆପଣ ଯଦି କେନ୍ସି କାରଣରୁ ଆପଣଙ୍କୁ ଯଦି ଘାସଟା ନାଇଁ ହେଇପାରବା ସଫିସିଏଣ୍ଟ, ଆମର କାଣରେ 12-15 ପଟ ଗାଈ ଅଛି, ଆମକେ ସଫିସିଏଣ୍ଟ ହେଇଯାଉଛି।
ସଫିସିଏଣ୍ଟ ଘାସ ହେଇଯାଉଛି।
ହଁ, ଆମର ସଫିସିଏଣ୍ଟ। ହଁ, ଆମର ନାଇଁ, ଆମେ ବାହାରକେ ବାଇଚାନ୍ସ, ମାନେ ବାଇଚାନ୍ସ ମାନେ ପର ଡେ 2ରୁ 3 ଘଣ୍ଟା ଖାଲି ସେମାନେ ବୁଲିକରି ଆସନ୍।
ତମେ ବାହାରକେ ନାଇଁ ଛାଡ଼ କେନ୍? ବାଇଚାନ୍ସ ମାନେ ବୁଲିକରି ଆସିବା ଲାଗି।
ମାନେ ଆମର ମୋଟିଭେସନ୍ ନାଇଁ ଯେ ଆମେ ଗାଈ ଚରାବାରଟା। ଆମର ଖାଲି ଯିବାର ମାନେ ହେଲା ଯେ ସେ ଖାଲି ବୁଲି ବୁଲା କରି ଆସିବେ।
ହଁ ହଁ ନାଇଁ, ଘାସ ତମର
ଅଲରେଡ଼ି ନାଇଁ ବୁଲବାର ମାନେ ହେଲା ଗାଈଟା ସକ୍ସେସ୍ ନାଇଁ ସେ।
ନାଇଁ, ତମର ଆନିମଲ୍ ସବୁ ମାନେ ଦେଖିକରି ବୁଝି ହଉଛି ଯେ ତମର ମାନେ ହେଲ୍ଥ ମେଣ୍ଟେନ୍ ସବୁ ଗାଈ ହେଲ୍ଥ ମେଣ୍ଟେନ୍ କରି ରଖିଛନ୍।
ନାଇଁ, ହେଲ୍ଥ ମେଣ୍ଟେନ୍ ହଉଛେ। ଆଇଦର ମୋର ଗୋଟେ ଦୁଇଟା ପ୍ରୋବ୍ଲେମ୍ ଅଛେ। କାଁ କରି ମୋର ଗୋଟେ ଦୁଇଟା ଗାଈରେ କାଁ ହଉଛେ, ମୋର ଯେନ୍ଟାକି ଆମର ଏଇ ଜର୍ସି ଗାଈଟା ଯେନ୍ ମୁଇଁ ଦେଖାଉଛେ, ଏଇ ଗାଈରେ ଆକ୍ଚୁଆଲି ତାର କିର୍ମି ଡିୱାର୍ମିଂଟା ଯେତେ କଲେ ବି ତାର ପତଲା ଝାଡ଼ାଟା ବନ୍ଦ ନାଇଁ ହେବାର୍।
ହଁ
ତାର କାରଣରୁ ଏଇ ଯେତେ ଖାନା ଦେଲେ ବି ତାର ହେଲ୍ଥ ବନି ନାଇଁ ପାରବାର୍।
ହଁ
ଆଉ ଗୋଟେ ମୋର ଧଲା ଗାଈ ଗୋଟେ ଅଛେ, ତାର ଶୁଖବାର ଏକ୍ଜାକ୍ଟ କାରଣ।
ହଁ
ଆଉ ଗୋଟେ ସେ ଲାଷ୍ଟ ଗାଈ ଅଛେ, ତାର ଆକ୍ଚୁଆଲି କାରଣଟା ହଉଛେ ସିମେନଟା ସେ ଆକ୍ଚୁଆଲି କନସିଭ୍ କରି ନାଇଁ ପାରବାର୍। ମୁଇଁ ଅଲରେଡ଼ି ଦୁଇଥର ତିନିଥର ଏଆଇ କରି କରି ୱାଶ୍ କଲା ପରେ ବି ସେ କନସିଭ୍ କରି ନାଇଁ ପାରବାର୍।
କେତେ ଥର ରିପିଟ୍ ହେଲା ନା?
ମୋର କମ୍ ସେ କମ୍ 4ରୁ 5 ଥର ରିପିଟ୍ ହେଲାନା।
ଯେ ରିପିଟ୍ ଯେନ୍ ହଉଛି, ଯେ କେତେ ଦିନ ଭିତରେ ରିପିଟ୍ ହଉଛି?
ପୁରା ପୁରା ପରଫେକ୍ଟ 21 ଦିନ ଭିତରେ ଗରମ ଆସୁଛେ, ଫେର୍ ରିପିଟ୍ ହଉଛେ।
ହଁ।
ଆକ୍ଚୁଆଲି ପ୍ରୋବ୍ଲେମଟା ଆମର କି ଆମର VS ଆଜ୍ଞାର କି ଗଭର୍ଣ୍ଣମେଣ୍ଟର ସିମେନ୍, ସେଟା ଆମେ କିଛି କହି ନାଇଁ ପାରୁ।
ନାଇଁ କହିପାରବା।
ଆକ୍ଚୁଆଲି ଆମେ ଯେତେ କରବାର କଥା ଆମେ ଭଲ କରୁଛୁଁ। ଯଦି ଆମ ଟ୍ରିଟମେଣ୍ଟ ଖରାପ ଥିତା, ସେ 21 ଦିନ ଗରମ ନାଇଁ ଆତା। ଆଉ ଯେତେ ହେଲ୍ଥ ରଖୁଛନ୍, କାରଣ ହେଲା ଠିକ୍ ଟାଇମ୍ରେ ସିମେନ୍। ଅଲରେଡ଼ି ମୋର ଦୁଇ ତିନିଟା ଅଲରେଡ଼ି ରହିଗଲେ ନା, ଦୁଇ ଚାରିଟା ନାଇଁ ରହିବାର ତାର ଗୋଟେ ଦୁଇଟା ନାଇଁ ଆସବା ତାର।
ହୁଁ ହୁଁ
ଆଉ ମୁଇଁ ଭଲ ସେ ହିଟ୍ ନାଇଁ ଆସବା ତକ ବିହନ ନାଇଁ ଦିଏ।
ଆଜ୍ଞା।
ହଁ, ବିହନ ଦେବାର ମାନେ ପୁରା ପରଫେକ୍ଟ ହିଟ୍ ଆସବା। ଗୋଟେ ହିଟ୍ ମୁଇଁ ଛାଡ଼ମି। ଅଲରେଡ଼ି ମୋର ଗାଈ 2.5ରୁ 3 ମାସ ଭିତରେ ଗରମ ପଲେଇ ଆସନ୍। ଗରମଟା ମୁଇଁ ଛାଡ଼ସି। କାଁ କରି ଫାଷ୍ଟ ହିଟ୍ରେ ମୁଇଁ ବିହନ ନାଇଁ ଦିଏ। କାଁ ଫାଷ୍ଟ ହିଟ୍ ଦେଲେ ବି ସେ ଫେଲ୍ ହେବାଟା ପକ୍କା। କାଁ କରି ଆମର ପାଖେ ବହୁତ ଟାଇମ୍ ଥିବା ତାର ଗୁରସ୍ ଦେବାର ଲାଗି, ସେଥିଲାଗି ମୁଁ ଅଲରେଡ଼ି ଛାଡ଼ି ଦେସି।
ହଁ, ଯେ ତମେ ଏତେ ଗୁଡ଼ା ଗାଈ ରଖିଛ, ତମେ ବୁଲ୍ ରଖିପାରିଲେ କେନ୍ତା?
ନାଇଁ, ବୁଲ୍ ତ ରଖିଲେ ସକ୍ସେସ୍, ବାକି ତାର ଲାଗି ଆମକେ ଏତେ ତାକେ ଫେର କିଏ ଦେଖବା?
ହଁ।
ସିଧା କଥା, ଆମର ଅଭାବ କାମଟା ଆମେ ଜଣେ ରହୁଛନ୍, ଏତେ ଗାଈ ଦେଖୁଛନ୍, ତାର ବାହାରେ ମୋର ଛୋଟ ଭାଇ ଦେଖୁଛେ, ମୁଇଁ ଦେଖୁଛେଁ।
ହୁଁ ହୁଁ ହୁଁ
ମୁଇଁ ଫେର ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଟାଟା ପାୱାରରେ ଅଛେ।
ହଁ ହଁ
ସେଥିଲାଗି ମୁଇଁ ଫେର ସନ୍ଧ୍ୟାରେ ଯାହା ସକାଲେ ମୁଇଁ 8 ବଜେ ତକ୍ ଦେଖିକରି ମୁଇଁ ପଲଉଛେଁ। ତାପରେ ସେ ରହୁଛେ। ଆମର ଟାଇମ୍ ଟେକେନ୍ଟା ଇଆଡ଼େ ସିଆଡ଼େ ହେଇଯାଉଛେ। ସେଥିଲାଗି ଆମେ ସେ ଜିନିଷଟା ଭାବବାର ବି ନାଇଁ।
ନାଇଁ ଭାବା।
ରଖିଲେ ତ ସକ୍ସେସ୍। କାହିଁକି ଆମର ଟିଟଲାଗଡ଼ରେ ବି ଜଣେ ଦୁଇ ଜଣ ଅଛନ୍, ସେମାନେ ବି ରଖିଛନ୍, ସକ୍ସେସ୍ ହେ। କି ଆମର VS ଆଜ୍ଞା ବି କହୁଛନ୍ ଯେ ଏତେ ଯଦି ଫାର୍ମ ଖୋଲିଛ, ମାନେ କିଛି ବୁଲ୍ ରଖିପାରିଲେ ବହୁତ ସକ୍ସେସ୍। ମୋର ଛୁଆମାନେ ବି ଭଲଟା ବାହାରୁଛନ୍, ମୁଇଁ ରଖିଲେ ରଖିପାରତି, ବାକି ମୁଇଁ ନାଇଁ ରଖବାର୍ ଏଥିର୍ଲାଗି ଯେ ମୁଇଁ ତା ଲାଗି ଟାଇମ୍ ଦେଇ ନାଇଁ ପାରେ।
ମେଣ୍ଟେନ୍ ନାଇଁ କରିପାର। ହାଏଷ୍ଟ ମିଲ୍କର କେନ୍ଟା ଅଛେ?
ଆମର ହାଇଏଷ୍ଟ ମିଲ୍କର ବର୍ତ୍ତମାନ ଏଇଟା ଗୋଟେ ଅଛି 17-18 ଲିଟର, 17-18 ଲିଟର ପର ଡେ ଆସୁଛେ।
କେତେ ଲିଟର ଆସୁଛେ ଫେର୍ ଏଟା? ସକାଳେ କେତେ ଆସୁଛେ?
ସକାଳେ 10, ସନ୍ଧ୍ୟାରେ କେନ୍ ଦିନ 7, କେନ୍ ଦିନ 8।
ସକାଳେ 10।
ଦାନା ଉପରେ ଡିପେଣ୍ଡ କଲା। ବାଇଚାନ୍ସ କେନ୍ ଦିନ ସେ ତାର ଖାଇବାର ପିଇବା ବି ଟିକେ ଟିକେ ଡିଷ୍ଟର୍ବ, ମାନେ କେନ୍ ଦିନ ଟିକେ ସେ ଖୁସିରେ ଖାଇଲା ମାନେ ଭଲସେ ଗୁରସ ହେବା। ଘାସ ବି ବାଇଚାନ୍ସ ମୁଇଁ ଏଟାକେ ନାଇଁ ଢିଲେ, ବାଇଚାନ୍ସ କେତେ କେତେବେଳେ ଢିଲସି, ମାନେ ହଁ, ଢିଲା ଢୁଲି ନାଇଁ।
ବାଇଚାନ୍ସ ଅଛି। ହଁ ହଁ
ଯଦି ବି ଢିଲମି, ଫାର୍ମ ଭିତରେ ଢିଲମି। ଯଦି ବାଦଲ ପାଗ ହେଇଛେ, ବାହାରେ ଯଦି ଠିକ୍ ସେ ରହିପାରୁଛେ, ଏଇଟା ଗାଈର ମେନ୍ ପଏଣ୍ଟ। ଯଦି ପତଲା ଚମଡ଼ା ରଖବ, ଏ ରହ, ଯଦି ଗାଈର ପତଲା ଚମଡ଼ା ରଖବ, ସେ ଖରାରେ ରହି ନାଇଁ ପାରେ।
ହୁଁ ନାଇଁ ରହିପାରେ।
ମୁଇଁ ଅଲରେଡ଼ି ଗୋଟେ ଦୁଇଟା ସେ ରଖିଥିନି, ସେ ପରିସ୍ଥିତିରେ ରହିଛେଁ ବୋଲିକରି ସେମାନକେ ନେକ୍ସଟ ଆଉ ଗୋଟେ ଗୋଟେ ଲାକ୍ଟେସନ୍ରେ ମୁଁ ପାର କରିଦେସି। ଯଦି ମୋରଟା ଯେନ୍ଟା ନାଇଁ ରହିପାରେ, ମୁଁ ତାକେ ପାର କରବାଟା ପୁରା ଫାଇନାଲ୍। ଆର୍ ମୋର ଏନ୍ତା କେନ୍ସି କେନ ଇନ ଏତେ ଯେ ଗାଈ ଅଛନ୍, ଯିଏ ବି ଆସିଲା ଯାକେ ଯେନ୍ଟା ଭଲ ଲାଗଲା, ଇଟା ବି କାହାକେ ଯଦି ଭଲ ଲାଗୁଛି ମୁଇଁ ଦେଇଦେମି, ରଖେନି।
ହୁଁ ହୁଁ ହୁଁ
ମୋର ଆସୁଛନ୍ ଯାଉଛନ୍, ସେଲିଂ ମୁଇଁ କିଣି ବି ଦଉଛେଁ, ରଖୁଛେଁ ବି, ଆଉ ଯଦି ମୋତେ ଇଚ୍ଛା ଲାଗୁଛେ, ଯଦି କିଏ ଗୋଟେ ଆସିଲା, ମୋତେ ଦରକାର ଅଛି, ମୋତେ ଯଦି ମୁଇଁ ଯେତେ ଦେଇଥିମି, ମୋର ବି ଯଦି କିଛି ପ୍ରଫିଟ୍ ହେବା, ମାନେ ମୁଁ ଏଇଟା ସେଲ୍ କରବାର୍ ଲାଗି ବାଧ୍ୟ।
ବାଧ୍ୟ।
ମୁଇଁ କେନ୍ସି ଗାଈଟା ମୁଇଁ ରଖ୍ମି ବୋଲିକରି ମାନେନି। ହେ ଧଲା ଗାଈ ହେଲା, ଇଏ ହେଲା, ଇଏ ହେଲା, ଯେ ବି ହେଲା, ଆଇଲା, ରହିଲା, ପଲାବା।
ଭଲ ଭଲ ଗାଈ ମାନେ ରଖିଛ, କେନୁ ଆଣିଥିଲ ଗାଈ ମାନେ ଏଇଟା?
ଦେଖ ଭାଇ, ଆକ୍ଚୁଆଲି ମେନ୍ କଥା ସେଟା, ଯଦି ଆମେ ବରଗଡ଼ ଡିଷ୍ଟ୍ରିକ୍ଟ ପଲାମୁ, ଇନୁ ଆଉ ଭଲ ଭଲ ଗାଈ ପାଇମୁ।
ହଁ।
ବାକି ବରଗଡ଼ର ଗାଈଟା ଆମର ଭିତରେ ରହି ନାଇଁ ପାରନ୍। କାଁକର ତାର ଟେମ୍ପରେଚର ଖରା ମାସେ ଖୁବ୍, ତାର ଟେମ୍ପରେଚର ଖରା ମାସେ ମିନିମମ୍ 40 ତ ନାଇଁ ହଉଥିବା, 35, 36, ମାନେ 38, 39 ଭିତରେ ଟେମ୍ପରେଚରଟା ରହୁଛେ। ଆମର ଇନେ ଯେତେବେଳେ ଖରା ମାସକେ ପଲେଇ ଆସୁଛନ୍, ଇ ଗାଈମାନଙ୍କର ଟେମ୍ପରେଚରଟା ଯେତେବେଳେ ଖରା ମାସେ ଇନେ 47, 48ରେ ରହୁଛନ୍, ତାର ଦ୍ୱାରା ବରଗଡ଼ର କେନ୍ସି ଗାଈ ଆମର ଟିଟଲାଗଡ଼ ଲାଗି ତ ସକ୍ସେସ୍ ନେସି।
ସୁଇଟେବଲ୍ ନାଇଁ ଶୁଣି।
ତମ କେସିଙ୍ଗା ସିଆଡ଼େ ହେଇପାରେ ସକ୍ସେସ୍, କେସିଙ୍ଗା ଲାଗି ବି ନାଇଁ ହେଇପାରେ। ଆଉ ଟିକେ ଯଦି ଭିତରକେ ପଲେଇ ଯିବେ ସିଆଡ଼େ ଆପଣଙ୍କର ଉତ୍କେଲା, ପାଞ୍ଚଟିକୁଡ଼ି ସିଆଡ଼େ ସକ୍ସେସ୍ ହେଇପାରନ୍। ବାକି କେସିଙ୍ଗା ଟିଟଲାଗଡ଼ ଲାଗି ସକ୍ସେସ୍ ନେସି।
ହଁ।
ଏଇଟା ହେଲା ତାର ମେନ୍ ପ୍ରୋବ୍ଲେମଟା। ଆଉ ସେ ଯେତେବେଳେ ବରଗଡ଼ର ଗାଈଟା କାଣା ହେଉଛି କି ତାର ଘାସ, ସେ ସବୁବେଲେ କେନାଲ ଏରିଆ ବହୁତ ଭଲ ଘାସ ପାଇବା।
ଘାସ।
ଆମର ଖରା ମାସେ ଯଦି ଆମର ଏରିଆରେ ଛାଡ଼ିଦେମୁ ଆମେ ଗାଈ, ସେ ଘାସ ତ ଘାସ, ଘାସର ଏଡ଼କି ଜିନିଷଟା ବି ସେ ନାଇଁ ପାଏ। ତାର ଦ୍ୱାରା ସେ ଗାଈ ଶୁଖବାଟା ପୁରା ଫାଇନାଲ।
ଆଚ୍ଛା, ଆଉ ଗୋଟେ ଜିନିଷ କହନ୍ ଯେ କେତେଟା ଅଛି ଆପଣଙ୍କ ପାଖେ ବୋଇଲେ?
12ଟା ଅଛି।
12ଟା ଗାଈ ଅଛି। ତ କେତେ ଏକରରେ ଘାସ କଲେ ପୁରା ସଫିସିଏଣ୍ଟ ହେଇପାରବା ଘାସ?
ଆପଣକେ 12ଟା ଗାଈର ଲାଗି ସଫିସିଏଣ୍ଟ ଲାଗି 1 ଏକର ପୁରା ସଫିସିଏଣ୍ଟ।
1 ଏକର ସଫିସିଏଣ୍ଟ ହେଇଯିବା?
ହଁ, 1 ଏକର ସଫିସିଏଣ୍ଟ।
ବୋଇଲେ 12 ମାସ, ବର୍ଷ ସାରା?
ହଁ, ବର୍ଷ ସାରା ପୁରା ସଫିସିଏଣ୍ଟ। 3 ବର୍ଷ ଆପଣକେ କିଛି କରବାକେ ନାଇଁ ପଡ଼େ। ଗୋଟେ ଥର ଘାସ ଲଗାବେ।
ୱାନ୍ସ ରୁପି ଦେଲେ ବୋଇଲେ।
ହଁ, 3ରୁ 3.5 ବର୍ଷ ତକ ଆପଣକେ କିଛି ଅସୁବିଧା ନାଇଁ କରେ।
ହଁ।
ମୁଇଁ ଫାଷ୍ଟ ଯେତେବେଳେ ଲଗେଇଥିନି, ମୁଇଁ ଗୋଟେ ଆମର ଆଉ ଗୋଟେ ଅଲଗା ଜାଗାରେ ଲଗେଇଥିନି, ବର୍ତ୍ତମାନ ଲଗେଇଛେ ମୋର ପୁରା ଗୁହାଳର ଲାଗିକର ସାଇଡ଼୍ରେ ଅଛେ, ଯେନ୍ଟାକି ମୋର ଗୁହାଳ ଧୋଇଲା ପାଣି ବି ଘାସରେ ମୁଇଁ ଦେଇପାରୁଛେ। ମୁଇଁ ଗୋବର ନାଇଁ ଫିକେ।
ଦେଇପାରୁଛ।
ଏଇଟା ଗୋଟେ ମୋର ସବକନୁ ବଡ଼ ପ୍ଲସ୍ ପଏଣ୍ଟ।
ଓହୋ, ଇନେ ଯେନ୍ ପାଣି ୱାଶ କରୁଛ, ସେ ପାଣି ଯାଇକରି ସେନେ ଲାଗୁଛି ଘାସରେ?
ପୁରା ସେ ଅଲରେଡ଼ି ଘାସରେ ଲାଗୁଛେ। ସେଥିର୍ଲାଗି ମୋତେ ଘାସର କେତେବେଲେ ବି ମୋର ଘାସଟା ମାନେ କାଣା କହେସନ୍ କି ଆମର ଭାଷାରେ ଜୋରି ନାଇଁ ଯାଏ, ପୁରା କଞ୍ଚା ଥିବା, ଫ୍ରେଶ୍ ଥିବା।
ବୋଇଲେ ହଁ।
ଦେଖବ ନେପିୟରଟା ବାଉଁଶ ଭଳିଆ ହେଇଯାଇସି।
କେତେ ହାଇଟ୍ ପରେ ତମକେ କାଟି କରି ଦେଇଥିବ ସବୁ?
ବାକି ଆମର ପୁରା ମୋର 11 ଫୁଟ, 10 ଫୁଟ ଘାସ ଉଚ୍ଚା ହଉଛେ, ବାକି କେନ୍ଟା ବି ଜୋରି ନାଇଁ ଯିବାର। ଆପଣ ଏବେ ଆମେ ଟିକେ ଗଲା ପରେ ଯିମା ବି ଘାସ ଜାଗାକେ, ସେ ଜୋରି ନାଇଁ ଯାଏ।
ନିଜର। ହଁ।
ଯେତେ ଯାହା ହେଇଯିବ ସେ ଜୋରି ନାଇଁ ଯାଏ। କାଁ କରି ସବୁବେଲେ ସେ ପୁରା ଭଲ୍ ଗୋବର ଯଦି ଲାଗୁଛେ ତାର ମୂଳରେ ବୋଲେ ସେ କେନ୍ତାର ଜୁରବା?
ସୋଲାର ଫୋଲାର ସିଷ୍ଟମ୍ ନାଇଁ କରବାର୍?
ନାଇଁ, ଆମର ତ ନିଜ ଟ୍ରାନ୍ସଫର୍ମର ଅଛେ, 25 କେବିଟା ଲାଗିଛେ, ପାତାଲ ବୋରିଂ ଅଛେ ଚାରିଟା। ବର୍ତ୍ତମାନ ଏବେ ପୋଖରୀଟେ ଷ୍ଟାର୍ଟ କରିଛେ, 2.5 ଏକରର ଷ୍ଟାର୍ଟ ଚାଲିଛେ।
ଓ, ପୋଖରୀ ବି କରୁଛ?
ପୋଖରୀ ବି ଚାଲିଛେ, 2.5 ଏକରରେ ଗୋଟେ ଚାଲିଛେ। ଏ ବର୍ଷ ଫାଇନାଲ୍ ନାଇଁ ହେବାର୍, ନେକ୍ସଟ ଇୟର୍ ତକ୍ ହେଇଯିବାର କଥା ଫାଇନାଲ୍।
ହଁ।
ବୋଲେ ମାଛ ବି ପ୍ଲାନିଂ ଅଛେ। ଗାଈର ମୋର ଗାଈଟା ଫାର୍ମ ଇନା ଗୋଟେ ହେଲା, ଆଉ ବହୁତ ଜଲ୍ଦି 2ରୁ ଆଉ 6 ମାସ ଭିତରେ ଆଉ ଗୋଟେ ମୋର ଆଉ ଗୋଟେ ଛୋଟ କରି ଗୋଟେ 8-10ଟା ଆଉ ଗୋଟେ ପ୍ଲାନିଂ ଅଛେ। ସେଟା ମୋର ମୁଡ଼ା, ହଁ, ଆଉ ଗୋଟେ ହେବା ମୁଡ଼ା ଇଏର ଉପରେ ହେବା।
ଆଉ ଗୋଟେ ଫାର୍ମ ବୋଇଲେ ଇନୁ ଆଉ ରଖବାର୍ ପ୍ଲାନିଂରେ ଅଛ?
ହଁ, ଏଇଟା ତ 12 ହେଲା।
ହଁ।
ଆରୁ ରିସେଣ୍ଟଲି 3ରୁ 4 ମାସ ଭିତରେ ଆଉ ଗୋଟେ ପ୍ଲାନିଂ ଅଛେ, 8 ପଟର ଗୋଟେ ଅଛେ।
ବଟ୍
ସେଟା ଇଟାର ସାଙ୍ଗେ ଆଟାଚ୍ ନାଇଁ ହୁଏ, ସେ ସେନା ରହିବା।
ହଁ।
ତାର ଗୋବରଟା ଯେନ୍ତା ଆମର ପୋଖରୀ ଭିତରକେ ଯିବା, ପୋଖରୀ ଯିବା, ସେ ପ୍ଲାନିଂରେ ଗୋଟେ ସେନା ଅଛେ ପ୍ଲାନିଂ।
କମ୍ପୋଷ୍ଟ କର। ଓ, ପୋଖରୀ ଯିବା। ହଁ।
ଦେଖମା, ସେଟା ବି ଦେଖମା, ସେ ଜାଗା ବି ରେଡ଼ି ହେଇଯାଇଛେ।
ଇ ମସିନ୍ ଯେନ୍ ଆଣିଥିଲ, କେନୁ ଆଣିଥିଲ ମସିନ୍ ଆର୍ କେତେ ପଡ଼ିଥିଲା ତମକୁ ଏଇ ମସିନ୍?
ମସିନ୍ଟା ଆକ୍ଚୁଆଲି ଆମକେ ବୋଧେ 38 କି 39 ହଜାର ପଡ଼ିଥିଲା। ଏଇଟା ଆମର ଏଗ୍ରୋ କାର୍ଟ ବୋଲିକରି ଗୋଟେ ୱେବସାଇଟ୍ ଅଛି, ସେ ଭିତରେ ଆମେ ଅନଲାଇନ୍ ପରଚେଜ୍ କରିଥିଲୁ। ହଁ, ଅନଲାଇନ୍ ପରଚେଜ୍ କରିଥିଲୁ।
ଅନଲାଇନ୍ ପରଚେଜ୍ କରିଥିଲ ଏଇଟା?
କେସିଙ୍ଗାରେ ବି ଗୋଟେ ଜାଗାରେ ଅଲରେଡ଼ି ଅଛି, ଗୋଟେ ପିସ୍ ଅଛି, ଯାହାକେ ଦରକାର ମିଳିଯିବା। ହଁ, ପୁରା ସେ ନୂଆ ପିସ୍ଟା ରଖିଛି, ସେ ୟୁଜ୍ ନାଇଁ କରବାର।
ମିଳିଯିବା ବୋଇଲେ।
ଆକ୍ଚୁଆଲି ସେ ମଟର ଫଟର ବନାସି, ଗୋଟେ ଫ୍ୟାକ୍ଟ୍ରି ଅଛି, ସେ ମିଳିଯାଇ ପାରବା।
ହଁ, ଯେ ଇନେ ମାନେ ଏଇଟା ଘାସ କାଟସ, ପିଆଲ ବି କାଟିସି?
ହଁ, ପିଆଲ ବି କାଟି ଆସି ଯେ ଆମେ କାଟବାକେ ନାଇଁ ଚାହୁଁ, କାହିଁକି ଆମର ତ ଘାସ ଆଭେଲେବୁଲ୍, ପିଆଲ ତ ନାଇଁ ଦେବାର କାଟି କୁଟା କରି। ହେନ୍ତା ଦେସୁଁ ପିଆଲକେ କାଟଲେ ହେଇପାରବା।
ପିଆଲ ରଖୁଛ କି ତମେ?
ହଁ, ପିଆଲ ରଖୁଛୁ ବାଇଚାନ୍ସ, ମାନେ କେତେଟା ଗାଈ ନୂଆ ଯଦି କେନ୍ସି ଗାଈ ନୂଆ ଆସବା, ସେ ପିଆଲ ମାନେ ନେପିୟରଟା ନାଇଁ ଖାଏ, ତାର ଲାଗି ଆମେ ପିଆଲ ଆଭେଲେବୁଲ୍ ଥିସି, ପୁଆଲ ବି ଦଉଛୁଁ, କେତେବେଳେ ଘାସ ବି ଦଉଛୁଁ।
ବାଇଚାନ୍ସ। ଓ, ଯେନ୍ ହାଇବ୍ରିଡ୍ ଯେନ୍ ଯେତ୍କି ଘାସ ଅଛେ ନି, ଏଇଟା କେତେଟା ଗାଈ ହେଇଯିବା ଏଇଟା?
ଏଇଟା ପୁରା 12ଟା ଗାଈ ଲାଗି ମୁଇଁ ପୁରା ସଫିସିଏଣ୍ଟ କାଢ଼ିଛେଁ, 5 ପେଣା ବାଗିର। ଏଇଟା ମୋର ପୁରା ସଫିସିଏଣ୍ଟ।
ବୋଲେ ଏକ ଟାଇମ୍ ଲାଗି ସଫିସିଏଣ୍ଟ ହେଇଯିବା ଏଇଟା?
ମୁଇଁ ପର୍ ଡେ ଗୋଟେ ଟପ୍ ଏଖା ଦିଆହେବା, 15ରୁ 20 କେଜି ତକ୍ ପଡ଼ବା, ଯେନ୍ଟାକି ଟପ୍ ଏଇଟା।
ହଁ।
ଇନେ ଆମର ଗୋଟେ ଟପ୍ ଯଦି ଆମେ ଦେମୁ, 15 କେଜିରୁ 20 କେଜି ଓଜନ ରଖୁଛେ ସେ ଇନେ ରହୁଛେ।
ଇନେ ଯେନ୍ ଫୁଲ୍ ହେବା ବୋଇଲେ।
ଆମେ ଗୋଟେ ଟପ୍ ଦେନୁ, ଦୁଇ ଟାଇମ୍ ଘାସ ଦେନୁ, ଆଉ ଟିକେ ଅଧେ ବୁଲିକରି ଆସିଗଲା ପରେ ଆମକୁ ପୁରା ସଫିସିଏଣ୍ଟ ହଉଛେ।
ହଁ। ହଁ।
ଏଇଟା କି ଆମର ପର୍ ଯେନ୍ ଗାଈଟା ଆମର ଡ୍ରେନେଜ୍ ମାନେ ଆମର ଛୁଆଟା ଛଡ଼ି ଯାଇଛେ, ଗୁରସ୍ ନାଇଁ ଦେବାର୍, ତାକେ ଆମେ ଗୋଟେ ଟପ୍ ଦଉଛୁଁ।
ଡ୍ରାଇ। ହଁ। ଗୋଟେ ଟପ୍ ଦଉଛ।
ଯେନ୍ ଆମର ହେଭି ମିଲ୍କର ଅଛନ୍, ଯେନ୍ଟାକି ଆମର 15-16 ଲିଟର ଅଛି, ଆମର ଗିର୍ ଗୋଟେ ଯେନ୍ଟା ଅଛି 10-12 ଲିଟର, ଯେନ୍ ମାନେ ଆମର 10ରୁ ଉପରେ ଅଛନ୍ ତାଙ୍କର ଲାଗି ଦୁଇଥର, ଯାହା ଯେନ୍ ମାନେ ଛୁଆ ଦେଇ ଦେଇଛନ୍ ଅଲରେଡ଼ି, ତାଙ୍କର ସରିଯାଇଛେ, ଡ୍ରାଏ ପିରିୟଡ଼ରେ ଅଛନ୍, ସେମାନଙ୍କର ଲାଗି ଗୋଟେ ଟପ୍ ଆମେ ଦିଆହଉଛି।
ହଁ। ଯେ ଘାସ ଟିକେ କେନ୍ତା ମାନେ ପୁରା ଗୁଣ୍ଡ କେନ୍ତା ହେଇଯାଉଛି ଏଇଟା?
ଦେଖୁଥିବେ, ଏଇଟା ଗୁଣ୍ଡ ହେବାର କାରଣ ହେଲା କଟର ମସିନ୍।
ହୁଁ।
ଯଦି ଆମେ ଆଉ ଗୋଟେ କଟର ମସିନ୍ ଅଛି, ଯେନ୍ଟାକି ଆପଣଙ୍କର ଫ୍ଲିପକାର୍ଟରେ ଗୋଟେ କମ୍ ଫ୍ଲିପକାର୍ଟରେ ଆପଣଙ୍କୁ ଆଉ ଗୋଟେ 12-13 ହଜାରରେ ବି ଗୋଟେ ମିଳିଯାଉଛି।
ଯେନ୍ ପିସ୍ ପିସ୍ 1 ଇଞ୍ଚ।
ପିସ୍ ଆପଣଙ୍କର ଗିୟର ସିଷ୍ଟମ୍ ଅଛି ସେଟା।
ହଁ, ହଁ।
ଯଦି ଆମେ ଗିୟର ସିଷ୍ଟମ୍ କର୍ମା, ସେ ଅଲରେଡ଼ି ପିସ୍ ବନାବା। ଯଦି ଏଇଟା ଆମର ଗୋଟେ ନେପିୟର, ଯଦି ଆପଣ ଗିୟର ପକାବେ, ଆଇଦର ଏଥିରେ କଟବା, କେନ୍ଟା ଗୋଟେ ଗୋଟେ ନେପିୟର ଏଥିରେ କଟବା, ଯେନ୍ଟା କି ଗାଏର ଖାଇବାର ଅସୁବିଧା ହଉଛି। ଗାଏ ସେ ଜିନିଷଟା ସଫିସିଏଣ୍ଟ ଖାଇ ନାଇଁ ପାରେ।
ଓହୋ, ହଁ।
ଇଆଡ଼େ ସିଆଡ଼େ ସାଇଡ୍ ହେବା, କେତେ ତଲେ ପକାବେ। ଏଇଟା ଯଦି ପୁରା କୁଣା ଭଳିଆ ହେଇଯାଉଛେ, ଆପଣ ଯଦି ଏଇନା ଗୋଟେ ଟପ୍ ଫୁଲ୍ କରିଦେବେ ବୋଲେ 15 କେଜି ତ ପୁରା ଆଭେଲେବୁଲ୍ ଆସିଯାଉଛି।
ଓହୋ।
ଆମେ ଯେନ୍ତା କି ଆମର ମୁଇଁ ମୋର ପୁରା ପ୍ରପର ପ୍ଲାନିଂ।
ଯେ ଆପଣ କାଣା ବୋଲୁଛନ୍, ଇ ଘାସ ଏମିତି ହେଲେ ମାନେ ଏନ୍ତା କରି ମାନେ ପ୍ଲାନ୍ ହେଲେ ଭଲ କି ସେଟା ଭଲ?
ଇ ପ୍ଲାନିଂଟା ଯଦି ଶୁଣୁନ୍, ଯଦି ଆମର ଘାସଟା ଏନ୍ତା ରଖଲା, ମାନେ ଏତେ ପୁରା ସଫିସିଏଣ୍ଟ କଟଲା ବେଲେ ଆମେ ଇ ଘାସଟା ଗାଈ ଖାଇବା ଲାଗି ବହୁତ ଉପଯୋଗୀ।
ବହୁତ ଉପଯୋଗୀ।
ହଁ, ପୁରା ସଫିସିଏଣ୍ଟ, କିଛି ଅସୁବିଧା ନାହିଁ। ଆଉ ଯଦି ଆମେ ଗିୟର ସିଷ୍ଟମର କାଙ୍କ ମୋର ଇ ମସିନ୍, ଆଉ ଗୋଟେ ମୋର ପ୍ଲାନିଂ ଅଛି, ଆଉ ଗୋଟେ ମସିନ୍ ବି। କାଙ୍କ ବୋଲେ ମୋର ଘାସଟା ଦୁଇ ଟାଇପ୍ରେ ବାହାରୁଛେ। ଆଇଦର ମୁଇଁ ଏତେ ବନାବାର ଗୋଟେ ଦେଶୀ ଯୁଗାଡ଼ କରବାର ମାନେ ଏଇଟା ଯେ ବର୍ଷା ମାସେ ମୋର ଘାସଟା ବହୁତ ହେଇଯାଉଛେ, ତାକେ ମୁଇଁ ଜଲ୍ଦି ଟିକେ କାଟବାକୁ ପଡୁଛେ। ଜଲ୍ଦି ଟିକେ କାଟବାର ମାନେ ହେଲା ଯଦି ମୁଇଁ ଏଟା ସଟରକେ ଡାଉନ୍ କରି କାଟିଦେମି, ପୁରା ପାଣି ଭଳିଆ ବାହାରି ଯାଉଛେ।
ପାଣି ଭଳିଆ ଯେନ୍ଟା କି ଓଦା ମାନେ
ପୁରା ପାଣି ପୁରା ଓଦା ହେଇଯାଉଛି। ଓଦା ହେବା ବେଲେ ଗାଈ ଟିକେ ଖାଇ ନାଇଁ ପାରବା। ସେଥିର୍ଲାଗି ମୁଇଁ ଗୋଟେ ଏତେ ଆୟୋଜନ କରି କରି ଏଟା ଗୋଟେ ବନେଇଛେଁ ପ୍ରପର। ସେଥିର୍ଲାଗି ମତେ ଖରା ମାସ ଲାଗି ଇ ମସିନ୍ଟା ଲଗାମି, ଆଉ ଗୋଟେ ବର୍ଷା ମାସ ଲାଗି ଆଉ ଗୋଟେ ମସିନ୍ ପ୍ଲାନିଂ ଅଛେ, ଆମର ହ୍ୟାଣ୍ଡ ଚପ୍ କଟର ଯେମିତି ସାଧାରଣତଃ ନାଇଁ କେନ୍ତା ରସନ୍, ତାର ନେ ମୁଇଁ ଫିଟିଂ କରମି ମଟରକେ, ନିଜେ ମୋର ୱେଲ୍ଡିଂ ମାନେ ଡାକି କରି ସେ ଫିଟିଂ କରିକି ଦୁଇଟା ମସିନ୍ ଯେନ୍ତା ଗୋଟେ ସାଙ୍ଗେ ଚାଲି ପାରବା।
ହଁ ହଁ
ସେ କାଣା କିନା ସେ ଅଲରେଡ଼ି ପିସ୍ରେ କଟୁଛେ, ଗାଈ ଖାଇବା ଲାଗି ଠିକ୍ ରହୁଛି।
ଠିକ୍ ଅଛି ନାକି? ତ ମୁଇଁ ଭିଡ଼ିଓ ଏଥିରେ ବନ୍ଦ କରୁଛେ। ନେକ୍ସଟ ଭିଡ଼ିଓ ଦେଖେଇଦେମା ତାଙ୍କର ଘାସ କେନ୍ତା ଲଗେଇଲେ, କାଣା କଲେ। ବହୁତ ଲମ୍ବା ହେଇଯିବା ତ ଭିଡ଼ିଓ। ନେକ୍ସଟ ଆଉ ବହୁତ କଥା ଅଛି ତାଙ୍କର ଘାସ କେନ୍ତା ଲଗେଇଲେ, ଫେର୍ କେତେ ବାହାରେ କେତେ ଲଗେଇଛନ୍, ତାପରେ ଘାସ କେତେ ଲମ୍ବା ହଉଛେ, ସବୁ ଦେଖିବି। ତାଙ୍କର ଘାସ ଯେନ୍ ହାଇବ୍ରିଡ୍ ନେପିୟର ଯେନ୍ ଫିଲ୍ଡରେ ଲଗେଇଛନ୍, ସେ ଫିଲ୍ଡକେ ନେଇକରି ବି ଦେଖେଇବି। ଆଉ ଏନେ ବହୁତ ଲମ୍ବା ହେଇଯିବ, ଏତ୍କି ଭିଡ଼ିଓ ଲାଷ୍ଟ କରୁଛନ୍। ତ ଭିଡ଼ିଓ ଯଦି ଫାଷ୍ଟ ଦେଖୁଛନ୍ ବୋଲେ ଲାଇକ୍ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। Thank you.